ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବା ଶିବାନ ବ୍ଲଗ୍ରେ। ତ ବ୍ଲଗ୍ ଷ୍ଟାର୍ଟ ହେଉଛି କେଉଁଠୁ ନା ଅମିତେଜ ଘରଠୁ। ମୋ ସାଇକେଲ ଆସି ରଖିଲି। ଟାଇମ୍ ବାଜିବ 9ଟା, 9ଟା ନା ସରି 8:40, 45 ହେଇଗଲି ଟାଇମ୍। ତ ମୁଁ ଏବେ ଉପରକୁ ଯାଉଛି, ଜଗା ଅଛି ଉପରେ।
ଭାଇ, ଘର ଭିତରେ ଏନି, ଘର ଭିତରେ, ଘର ଭିତରେ।
ଫ୍ରି ଫାୟାର, ଫ୍ରି ଫାୟାର, ତାର କିଛି ନାହିଁ।
ବାବା ସାହା।
ଦେଖୁନ କ'ଣ ସେ କରୁଛି, ଦେଖୁନ କ'ଣ ସେ କରୁଛି, ଦେଖୁନ।
ତ ଏନିମି ସ୍କ୍ୱାଡ ଶେଷ।
କ'ଣ ନ୍ୟୁଜ୍ କରୁଛୁ? ତ ଗେମ୍ ଖେଳିବୁ ତ ରାତି 9ଟା ହେଲେ ବି ଦେଖ ତୋ ପାଖକୁ ଆଇଛି ମୁଁ।
ତୁ କେତେଟା ବେଳକୁ ଆଇଛୁ ଭାଇ? କେତେଟା କହିଦେଲୁ।
କେତେଟା ଆଇଛୁ କ'ଣ ତୁ କେତେଟା? ମୋ ଦୋକାନ ଯେତିକି ବନ୍ଦ ହବ ନା, ମୁଁ କ'ଣ କରିବି? ତୁ ଏଠି କ'ଣ ଗେମ୍ ଖେଳି ବସିବୁ ନା କ'ଣ?
ଏ ସରିଗଲେ, ସରିଗଲେ ଯିବା।
ସେ କ'ଣ କହିବ, ବୋର୍ଡ଼ ଲଗେଇ ସେ ଗେମ୍ ଖେଳୁଛି। ବାପା କ'ଣ କହିଲେ ଯିବୁ ଏଇନା ବଜାର? ହେଇ, ବାପା କ'ଣ କହିଲେ ଯିବୁ ଏଇନା ବଜାର?
ହଁ।
ହଁ, ତ ଗାଇସ୍,
ଭାଇ, ମୁଁ କଭର ନେଇକି ବି ସେ କାଠ କଣାରେ ପଠେଇଦେଲା।
ଆପଣମାନେ ବହୁତ ଦିନ ପରେ ଜଗାକୁ ମୋ ବ୍ଲଗ୍ରେ ଦେଖୁଛନ୍ତି। ତ କ'ଣ ପାଇଁ ନା ତ ସେମିତି କାମ କିଛି ପଡ଼ିଯାଉଛି, ତ ଜଗା ପାଖକୁ ଆସିପାରୁନି। ତ ଆଉ ଗୋଟେ ଦୋକାନ ଏଇଠି, ଜଗା ସେଠି ଶୋଇଛି।
ଭାଇ, ଦେ ଦେ
ତ କାମ କିଛି ପଡ଼ିଯାଇଛି ଗାଇସ୍, ଜଗା ପାଖକୁ ଆସି ହେଉନି। ତ ଆଜି ଟିକେ ଟାଇମ୍ ଟିକେ ମୁଁ ବାହାର କରିକି ଆସିଲି ଜଗା ପାଖକୁ।
ଦେ ଦେ, ମୁଁ ଟିକେ ହାଲୋ ହାଇ କହିଦେବି। ବା ମତେ ଟିକେ ଦେ, ମୁଁ କହିଦେବି ହ୍ୟାଲୋ ଗାଇସ୍।
କହୁନୁ? ହଁ, ତାହେଲେ ହାଇ କହିଛ ବାସ୍।
ତ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜୟ। ହଁ ଗାଇସ୍, ବହୁତ ଟାଇମ୍ ବାହାର କରି ଆଇଛି, ଯେତେ କଷ୍ଟ ହଉନା ଆଜି ଟିକେ ଆଇଛି।
ହଁ।
ତ ଦୋକାନ ବନ୍ଦ ହେଲା ତ ମୁଁ ଆଇଲି ଫାଷ୍ଟ ଆଗକୁ।
ଏ ମ୍ୟାଚ୍
କ'ଣ ପାଇଁ ନା ଆସୁ ତ ବହୁତ ଦିନ ହେଲେ ବ୍ଲଗ୍ କରିନି। ତ ମିନିମମ୍ 2 ସପ୍ତାହ ପାଖାପାଖି ହେଲେ, 2 ସପ୍ତାହ, ହଁ 2 ସପ୍ତାହ ହେଇଗଲେ ତ ମୁଁ ଆସିନି ବି।
ହଁ, କାଲି
ତ ତାକୁ ବି ମୋ ବ୍ଲଗ୍ରେ ଦେଖିବା ବି ପାଉନଥିବେ। ଯାହା କରୁଛି ମୁଁ ଏକା ଏକା କରୁଛି। କ'ଣ ପାଇଁ ନା ସମୟ ବହୁତ ଇଏ ହେଇଗଲେ। ଯାହା ବି ହେଲେ ଏବେ କାମ ଚାଲିଛି ନା, ଦଶହରାଟା କାମ ଚାଲିଛି ମାର୍କେଟରେ। ତ ଦୋକାନ ଝଡ଼ାଝଡ଼ି ହେଉଛି ଏବେ, ତ ସେପଟେ ବହୁତ କିଛି ଟାଇମ୍ ଲାଗିଯାଉଛି। ତ ଦୋକାନ ଝଡ଼ାଝଡ଼ି ନହେଲେ ପୂଜା ହେଇପାରିବନି। ତ ଯେମିତି ହେଲେ ଦୋକାନ ଝଡ଼ାଝଡ଼ି କରିବାକୁ ପଡ଼ିବ। ଏ ଜଲ୍ଦି ଆସୁନୁ ତୁ ଜଗା, ତ ବାପା ସେପଟେ ଡାକିଲନ୍ତି, କ'ଣ ଜାଣିପାରୁନୁ ନା କ'ଣ?
ମୁଁ କଥା ହେଇଯିବ, ଯାଉଛି ରହ।
ତୁ ଆସେ।
ଏଇ ଗୋଟେ ସରିଯାଉ।
ତ ଦୋକାନ ସେପଟେ ଝଡ଼ାଝଡ଼ି ଷ୍ଟାର୍ଟ ହେଉଛି। କ'ଣ ପାଇଁ ନା ସବୁ କାମ ଛିଡ଼େଇକି ଆସିବାକୁ ପଡ଼ୁଛି, ସେଥିପାଇଁ ଆସିପାରୁନି। ତ ଗାଇସ୍, ଏବେ ଯେଉଁ ମାନେ ଭୂତ ବ୍ଲଗ୍, ମାନେ ଭୂତ ଥମ୍ବନେଲ୍ ଦେଇକି ବ୍ଲଗ୍ଟା ପକେଇଥିଲି ଯେଉଁ, ତ ଗାଇସ୍ କେତେ ଜଣ ମୋତେ ଏଠି ପଚାରନ୍ତି, ଏ ସତରେ ଭୂତ, ସତରେ ଭୂତ, ସତରେ ଭୂତ? ନାଇଁ ଗାଇସ୍, ସେମିତି କିଛି ନାହିଁ। ଖାଲି ଗୋଟେ ମାନେ ଗୋଟେ ସେ ଗଛଟା ଗୋଟେ ଇଏ କରିକି ଆଣି ମୁଁ ଲଗେଇଛି, ସେଇଟା ଖାଲି ଥମ୍ବନେଲ୍ଟେ କରିଛି, ତିଆରି କରିଥିଲି, ବନେଇଥିଲି ଏଡ଼ିଟିଂ କରିକି। ତ ସେମିତି କିଛି ନାହିଁ। ତ ବାଟରେ ଆଇଲା ଆସି କିନ୍ତୁ ମୁଁ ଦେଖିଛି, କିନ୍ତୁ ମୋ ଫୋନ୍ ଭଲ ନାହିଁ ବୋଲି ଆପଣମାନଙ୍କୁ ଦେଖେଇ ପାରିଲିନି, ନହେଲେ ସିଓର ଦେଖେଇଥାନ୍ତି, ମୁଁ ଜାଣିଛି। ତ ମୁଁ ଦେଖିଛି, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ସତ କଥା ଏହା କି କିଏ ତଳେ କେହି ନାହାନ୍ତି। ସତ କଥା ଏହା କି ମୁଁ ଦେଖିକି ପୁରା ଫିଲ୍ କରିଛି, କ'ଣ ପାଇଁ ନା ସେମିତି ଲାଗିଲା ମୋତେ ଟିକେ। ତ ଯେହେତୁ ଏତେ ରାତିରେ ଇଏ ନା କୌଣସି ହଉ, ତୁ ଯିବୁ ନା ଯିବୁନି ଜଗା? ମୁଁ ଯାଉଛି ଘରକୁ। ହଁ।
ରହ, ଏଇଟା ସରିଯାଉ।
ନା ନା, ଏଇ ନା ନା, ଏଇ କୌଣସି ତୋର ଆସିନି, ମୁଁ ଜାଣିଛୁ, ଏଇ ଗୋଟେ ତୁ କାମ କରିବୁ।
ତୁ କେତେଟା ବେଳକୁ ଆଇଲୁ କହିଲୁ?
9ଟା ବେଳୁ ଆସେ।
9ଟା। ମୁଁ ଷ୍ଟାର୍ଟ ଅଲରେଡି କରିସାରିଛି। ମୁଁ ମ୍ୟାଚ୍ ସରିଲେ ପୁଣି ଯିବି ନା ନାଇଁ?
କେତେବେଳୁ ତୋର ମ୍ୟାଚ୍ ସରିବ?
ମୋ ସରିବ ବୋଲି ଏତିକି ଟିକେ ନାକୁ ଅପେକ୍ଷା କର।
ମାନେ କ'ଣ ତୋତେ
ଭାଇ, ଆଉ ଏତିକି ଟିକେ ଜୋନ୍ ରହିଲି ତଥାପି 5-10 ମିନିଟ୍।
ଏଇ ଯୋଗୁଁ ମୁଁ ଜମା ଆସିନି। ଆ ପାଖରେ ମିନିମମ୍ଟା 10-15 ମିନିଟ୍ ୱେଟ୍ କରିବି, ମୁଁ ମୁଣ୍ଡ ପୁରା ଟେଣ କରୁଛି ସେଇଠି।
ମୁଁ କଣ କରିପାରିବି କହିଲୁ ତାପରେ? ଆରେ ଗୋଟେ ତୁ ଆଇଛୁ ଗୋଟେ ବେଡ୍ ଟାଇମରେ, ମ୍ୟାଚ୍ ସରିବା ଦରକାର ନା।
ମୁଁ ଏଇ ଭାବୁଥିଲି ପଳେଇବି ବୋଲି, ମୁଁ କହିଲି ନା କାହିଁ, କଥା ତ ଦେଇଛି, ଟିକେ ଯିବି ବୋଲି।
ତୁ ନହେଲେ ଇଏ କରୁନୁ, ଯୋଉ ଥମ୍ବନେଲଟା, ଏଇ ଯୋଉ ଆମର ଇଏ ଡିପିଟା ଚେଞ୍ଜ କରୁନୁ।
କ'ଣ କରିବି? ନା, ଡିପିଟା ତ ଚେଞ୍ଜ ହେବ, ବ୍ୟସ୍ତ କାହିଁ ହେଉଛୁ? ଭଲ ଫଟୋ ଉଠିଲେ ଡିପି ଚେଞ୍ଜ ହେବ, ନହେଲେ ସେମିତି ଚେଞ୍ଜ ହେବନି।
ତୁ କଣ ଆଇଲି ନା?
ତୁ ଆସ ଆସ, ଜଲ୍ଦି ଆଇଲୁ ଯିବା, ମୁଁ ଯିବି ତଳକୁ।
ଆସିକି ଆଉ ଏଇ ଗୋଟେ ସରିଯାଉ, ଯିବା।
ଖାଲି ଗେମ୍ ଗେମ୍ ଗେମ୍, ମୁଣ୍ଡ ମୋର।
9ଟା ତ ବାଜିବନି।
9ଟା ବାଜିବ ନାହିଁ।
କାଇଁ, ଅଲରେଡି ଭାଇ ହେଇଯାଇଛି ଏଇଟା।
ଆଉ କେତେ ଜଣ ରହିଲେ ଜୋନ୍ରେ?
ମୋର କମ୍ପ୍ଲିଟ୍ ଅଲରେଡି ହେଇଯାଇଛି ଏଇଟା। ଆଉ ସମୟ ଜଣାରେ।
ହଁ, ମୋର ବି ଗୋଟେ ଦିନ ଏମିତି ଥିଲା, ମୁଁ ବି ଏମିତି ବସି ପବଜି ଖେଳୁଥିଲି। ତ ମୁଁ ପବଜି ପ୍ଲେୟାର, ମୁଁ ବି ଏମିତି ବସିକି ପବଜି ଖେଳୁଥିଲି ଗାଇସ୍।
ହ୍ୟାଲୋ, ମୋର ମିଶନ କମ୍ପ୍ଲିଟ୍ ଶେଷ ହେଇଗଲା।
ହଁ, ମୁଁ ଯେତେବେଳେ ପବଜି ଖେଳେ ନା, ତ ମୁଁ ଏଇ ଫୋନ୍ରେ ଖେଳୁଥିଲି ପବଜି। ତ ମୁଁ ଯେତେବେଳେ ପବଜି ଖେଳେ, ମୁଁ ଏମିତି ଶୋଇକି ଖେଳିପାରେନି, ମୁଁ ବସିକି ଖେଳିବି, ଲାଇଟ୍ ଲିଭେଇକି ଖେଳିବି, ଫିଙ୍ଗର୍ସ ଆଉ ଇୟର କର୍ଡ଼ ମୋର ଦରକାର, ମୁଁ ଖେଳିବାକୁ ପବଜି। ସେତେବେଳେ ପବଜି ଖେଳୁଥିଲି।
ମୁଁ ଭାଇ ବିନା ଶୋଇକି ଖେଳିପାରିବିନି, କାହିଁକିନା ମୋ ଏମ୍ଟା ତ ତାହେଲେ ମୁଣ୍ଡକୁ ଲଗେଇବା ପାଇଁ ଭାରି ଟ୍ରାଏ।
ତାର ଇଏ ମାନେ ଆମର କ'ଣ କହିଲ, ଆମର ଗୋଟେ ଇଏ ଖାଲି ଆମର ଜାଇର ନା, ମୁଁ ଫିଙ୍ଗର ଇୟର କଡ଼ ମୁଁ ଦେଖି ମାନେ ବସିକି ଚକବାଲି ପକେଇକି ଖେଳିବି।
ଏମିତି ଏମିତି। ଏମିତି, ଏମିତି,
ମୋ ପାଖରେ କେହି ରହିବେନି ମୁଁ ପବଜି ଖେଳିଲା।
ଏମିତି କରିବ।
ହଁ, ମୁଁ ଖାଲି ଏମିତି ଏମିତି।
ଏମିତି କରିବ।
ମୁଁ ଖାଲି ଏମିତି ହଲଉ, ମାନେ ଏତେ ଜୋର ନୁହେଁ, ମୁଁ ଖାଲି ଏପଟ ସେପଟ ଏପଟ ସେପଟ ଇଏ କରୁଥିଲି, ମାନେ ମୋ ଷ୍ଟେଟଟାକୁ ଇଏ କରୁଥିଲି, ମାନେ ମୋ ଜାଇରୋ ଯେଉଁ କରିଛି, ସେଇ ଜାଇରୋଟାକୁ ମୁଁ ଏପଟ ସେପଟ ମାନେ ହେଡ଼କୁ ମାରେ। କିନ୍ତୁ ଭଲ ଖେଳେ ପବଜି। ଖେଳ ଛାଡ଼ିଦେଲି ତ ଆଉ ଖେଳି ପାରୁନି। ସେତେବେଳେ ବହୁତ ଭଲ ଖେଳୁଥିଲି ମୁଁ ପବଜି, ଭଲ ମାରୁଥିଲି ବି।
ଆଉ 13 ଜଣ।
ଆଉ 13 ଜଣ ଆଉ ସେ ଆଇଡି ଏବେ ବି ମୋ ପାଖରେ ଅଛି, ପବଜି ଆଇଡ଼ିଟା।
12 ଜଣ। ଏମିତି ମୁଣ୍ଡ ଦୁଷିବ ଭାଇ, ପଳେଇବ।
ଫୋନ୍ ସକାଶେ ମୁଁ ଟିକେ ଖେଳିପାରୁନି, ନହେଲେ ମୁଁ ବି ଟିକେ ଖେଳନ୍ତି। ରାତିରେ ଟିକେ ଟିକେ ସମୟ ବାହାର କରି ଖେଳନ୍ତି ଗେମ୍ଟା ଯେ। ଯେହେତୁ ଗେମ୍ ଖେଳି ଦେଇଥିଲି, ମାନେ ଖେଳି ଦେଇଥିଲି, ମୋର ଗୋଟେ ଥିଲା, ମୁଁ ଡିଲେଟ୍ କରିଦେଲି, ଆଉ ଚାଲିଲାନି ବୋଲି ମୁଁ ଖେଳିପାରିଲିନି। କିନ୍ତୁ ମନକୁ ତ ବହୁତ ଦୁଃଖ ହେଉଛି, ହେଲେ କ'ଣ, ଛାଡ଼, ସମୟ ମିଳିବା ଦରକାର। ଆଗରୁ କ'ଣ, ଆଗରୁ ପୁରା ଏକା ଥିଲି ତ ଦିନ ରାତି 24 ଘଣ୍ଟା ମୁଁ ଘରେ ବସୁଥିଲି, ପବଜି ଖେଳୁଥିଲି, ତ କିଛି ମୋର ଟେନସନ୍ ନଥିଲା ବି ଆଗରୁ। ତ ଏତେ ବି କଥା ମୁଁ ଆଗରୁ ବି ଜାଣିନଥିଲି। ତ ଏତେ ମୁଁ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ମୁଁ ଏତେ ସେତେବେଳେ ଧ୍ୟାନ ଦେଉନଥିଲି।
ଏବେ ଆମର ୟୁଟ୍ୟୁବ ଫ୍ୟାମିଲି ଦରକାର।
ଏବେ ମୋର ୟୁଟ୍ୟୁବ୍ ଫ୍ୟାମିଲି ଦରକାର। ତ ମୋର ସେତେବେଳେ ଧ୍ୟାନ ଖାଲି କ'ଣ ନା ପବଜି। ଇୟର କଡ଼ ଟିକେ ନାକୁ ଇୟର କଡ଼ ଯଦି ନ ଶିଖିବ, ଛାତି ହେଇକି ଉଡ଼ିଗଲେ।
ଗୋଟେ ଭିଡ଼ିଓ।
ଇୟର କଡ଼, ଫିଙ୍ଗର ମୋର ଦରକାର। ମୁଁ ବସିକି ଗୋଟେ ଯାଏ ଖେଳିବି, ନହେଲେ ଖେଳିପାରିବିନି ଜମା ବି ଖେଳିପାରିବିନି।
କହିବି ନିଜେ ନିଜେ ଭିଡ଼ିଓ କରିକି ଆସିକି କହିବି।
ହଉ, ଦେଖାଯାଉ।
ଦେଖ କଣ ହଉଛି।
ତ ଯେଉଁଦିନ ଗୋଟେ ଭଲ ଫୋନ୍ ଆଣିବି, ତ ସେଦିନ ଡାଉନଲୋଡ଼୍ କରିକି ଖେଳିବା ପୁଣି ଟିକେ ମନ ତ ଟିକେ।
ବ୍ଲଗ କୋଉଠି ଷ୍ଟାର୍ଟ କରୁଛୁ?
ହଁ।
ବ୍ଲଗ କୋଉଠି ଷ୍ଟାର୍ଟ କରୁଛୁ?
ବ୍ଲଗ୍ ତ ଆମ ଘରଠୁ ଷ୍ଟାର୍ଟ କରୁଛି।
କେତେଟାରେ?
ନା, ଆଉ ଟିକେ ପରେ ଏଇନା। ତାପରେ ଭଲ ଫୋନ୍ ଆଣିଲେ ଦେଖିବା ଖେଳିବା। ତ ଦିନରେ ତ ଏମିତି କାମ ଆଉ ଇଏ ବିଷୟରେ ଭିତରେ ରହିକି ଟାଇମ୍ ପଳାଉଛି। ତ ବାହାରିବା ରାତିରେ କେବଳ ଘଣ୍ଟାଟେ ଖେଳିବି, ତ ଆଉ ଖେଳିବିନି। ରାତିରେ କେବଳ ଘଣ୍ଟାଟେ ଖେଳିବି, ଖେଳିବି ଯଦି ସେଇଆ ହିଁ କରିବି। ତ ରାତିରେ କେବଳ ଘଣ୍ଟାଟେ ୱିଦର ଦେଢ଼ ଘଣ୍ଟା, ଏଇ ଦୁଇଟା ଭିତରୁ ଗୋଟେ ଖେଳିବି ମୁଁ ରାତିରେ। ଖେଳିକି ଫୋନ୍ ରଖି ଶୋଇବି, ଆଉ କିଛି ନାହିଁ। ଦିନ ଯାକ ଏପଟ ସେପଟ କାମ ରହିଯାଉଛି, ମାଇଣ୍ଡଟାକୁ ଟିକେ କେମିତି ରାତି ହେଲେ ଟିକେ ପୁରା ଆମେ ରାତିରେ ଟିକେ ଫ୍ରି କରି ଶୋଇବାକୁ ପଡ଼ିବ ମୋତେ। ଆଣିବା ଗୋଟେ ଭଲ ଫୋନ୍ ଆଣି କରିବା ଆଉ ସଇଲା।
ସରିବା ପରେ।
ତ ଗେମ୍ ସରିଲେ ତ ମାନେ ତାଙ୍କ ଘରେ ବି କହିଛନ୍ତି କ'ଣ ସେ କୁଆଡ଼େ ଯିବ ଏଇନା ଆଣିବାକୁ।
ସରିବା ପରେ, ସରିବା ପରେ। ଲାଷ୍ଟ ଟପ୍ 10। ଆଉ 10 ଜଣ ମାତ୍ର।
କ'ଣ କ୍ଷୀର ଆଣିବାକୁ ଯିବ, କ'ଣ ଆଉ କ'ଣ ଆଣିବାକୁ ଯିବ?
ଅଣ୍ଡା ଆଣିବାକୁ ଯିବି।
ଅଣ୍ଡା।
ବିଲେଇ ଖାଇବ।
ବିଲେଇ ଖାଇବ ତାଙ୍କର, ଅଣ୍ଡା ଆଣିବାକୁ ଯିବ ସେ। ତ ଗାଇସ୍, ଟିକେ ମାନେ ଏଇ ଗେମ୍ଟା ତାର ସରିଯାଉ, ଆପଣମାନେ ଆମେ କୁଆଡ଼େ ଯିବୁ ଆପଣମାନଙ୍କ ସହିତ କଥା ହେଉଛୁ।
ଯିବା ବ୍ଲଗ କରିବାକୁ।
ଆମେ ଚାଲି ଚାଲି ଯିବୁ, ଚାଲି ଚାଲି ଯିବା।
ହଁ, ଚାଲ ଚାଲ ଯିବା।
ତ ଆପଣମାନଙ୍କ ସହିତ କଥା ହେଉଛୁ।
ଆରେ ଦେଖି।
ତ ତାର ଏବେ ଗେମ୍ ଖେଳା ସରିଲା ଗାଇସ୍। ତ ସିଏ କ'ଣ ତ ସିଏ ଯାହା ସହିତ ନା ଗେମ୍ ଖେଳୁଥିଲା, ସିଏ ଟିକେ ମୋ ଭିଡ଼ିଓ ଟିକେ ସିଏ କହିଛି କି ମୋତେ ଟିକେ ତ ଭିଡ଼ିଓରେ ଆଣେ।
ମ୍ୟାଚ୍ ଶେଷ। ଭାଇ ବୋଲେ
ତ ଗାଇସ୍, ସେତେବେଳେ ଘରୁ ଫୋନ୍ ଆସିଥିଲା। ଏ ପିଲାଟା ଟିକେ ଭଲସେ ଦେଖାଯାଉନି। ହ୍ୟାଲୋ ହ୍ୟାଲୋ ଗାଇସ୍, ଏ ତ ଜାଲି ଜାଲିଆ ଟିକେ ଦେଖାଯାଉଛି। ଆଉ ରେଡ଼ି ତ? Ready ready.
ଆମ ଭାଇ ଆମର ବ୍ଲଗ ଦେଖନ୍ତି।
ଆଉ ସବୁ ଭଲ ତ? ରେଡ଼ି ରେଡ଼ି, ଭଲ ଭଲ। ହଁ, ଯିଆ ଯିଆ, କୋଣାର୍କ ଆଡ଼େ ଯିଆ, ଭିଡ଼ିଓ କରିବା ଆଉ କରିବା କରିବା। ଆଉ ସବୁ ଭଲଟି? ଖାଇସାରିଲ?
ଭୋଜି ଅଛି।
ହଁ, ଭୋଜି ଗୋଟେ ଅଛି, ତାହେଲେ ଯିବ ତାହେଲେ। ହଉ ଯାଅ, ଆମେ ଟିକେ ଯାଉଛୁ ତାଙ୍କ ଘରେ କ'ଣ ସେ କହିଛି କ'ଣ ଆଣିବାକୁ ଯିବ ବଜାର, ଯାଉଛୁ ଟିକେ ବ୍ଲକ୍ କରି ସେପଟେ ଟିକେ ଯାଇକି ଆସୁ ଆଉ। ନା କ'ଣ କହୁଛ? ରହୁଛି, ଜୟ ଜଗନ୍ନାଥ। ନା ଯା, କଥା ହେଇକି ଆସୁ। ଜଗା, ତୁ ବ୍ଲକ୍ କରିବୁ ମୋ ଫୋନ୍କୁ?
ମୁଁ ଟିକେ ଧରିବି ଭାଇ।
ହଁ, ତୁ ଖାଲି ଧରିବ ଖାଲି କହୁଛି। ଆରେ କରିବାକୁ ଦିଅନ୍ତି ଯେ। ହଁ।
ଦେ ଦେ।
କ'ଣ କହିବି? ହଁ, ବାକି ଫୋନ୍ ଏମିତି ମୁଁ ଯେମିତି ଅଛି ସେମିତି।
ଗାଇସ୍, ଶିବା ଆମର ଯାଉଛି, ଆମର ବ୍ଲଗ ଚାଲିଛି।
ଲାଜ ଲାଗେ, ତୁ ସେଟା ଯେମିତି ଧରୁନୁ ମତେ, ମାନେ ମତେ ଦେଖିଲା ମତେ ହସ ଲାଗୁଛି। ତୁ ଏମିତି ଧରୁଛୁ ଏ ଫୋନ୍ଟାକୁ ଜାଗା ବ୍ଲକ୍ କରୁଛୁ, ଏମିତି କ'ଣ ଧରୁଛୁ ଫୋନ୍ଟାକୁ? ଆଁ ନା, ବ୍ଲଗର ନୁହେଁ, ସେମିତି ଆଉ।
ମୁଁ ତ ବ୍ଲଗ କରେଇନି, ମୁଁ ମୋବାଇଲ କ୍ୟାମେରା କହିବୁ ଧରିଦେବି, ବଙ୍କେଇ ଧରିବୁ ମୁଁ ଧରିପାରିବିନି।
ତୁ ତ ତୋତେ ଯେମିତି କହିଲେ ତୁ ସେମିତି ଧରିପାରୁନୁ। ଲିପୁ କହୁଛନ୍ତି ଗୋଟେ ବ୍ଲଗର ଚ୍ୟାନେଲ ହେଇଗଲା କିରେ।
କ'ଣ ଆଉ କହୁଛୁ? ଏତେ ଦିନ ଆସିନଥିଲୁ ମୋ ଭିଡ଼ିଓରେ। ମନ ମୋତେ ଜଗା ଆଜି କହିଲେ, ତୁ ମୋତେ ଗୋଟେ ବ୍ଲଗରେ ଆଣୁନୁ। ଆରେ ଟାଇମ୍ ସିନା ମିଳିଲେ ମୁଁ କ'ଣ କରିବି, କ'ଣ କରିବି, କ'ଣ?
ମୁଁ ବ୍ଲଗ୍କୁ ଏଥିପାଇଁ ଆସିପାରୁନଥିଲି, କାରଣ ଟିକେ ନାକୁ ଆର ଲେଟ୍ରେ ଦୋକାନ ଛୁଟି ହେଲା, ଆଉ ଇଏ ବି ଘରକୁ ପଳାଏ, କାହିଁକିନା ରାତିଟା ଇଏ ଜଲ୍ଦି ଯିବା କଥା।
ଆମ ଦୋକାନ ଗାଇସ୍ ବନ୍ଦ ହେଇଯାଇଛି ସେଇଠି।
ଦୋକାନ ଦେଖନ୍ତୁ, ବନ୍ଦ ହେଇସାରିଛି। ତ ଇଏ ଲେଟ୍ ବି ଆସେଇ, ମୁଁ ବି ଘରେ ଥାଇ ଯେ ମୁଁ ଭାବିକି ଆଗକୁ ଯିବି, କିନ୍ତୁ ତାଙ୍କ ଦୋକାନରେ ତାଙ୍କ ଭାଇ ବସିଥାନ୍ତି ଆଉ ଇଏ ବସିଥାଇ, ଇଏ କେତେବେଳେ ଏକଲା ବସିଥାଇ, ମୁଁ ଦେଖା କରିବାକୁ ଆସେ, ଦେଖି ଦେଖି ଯାଇ, କିନ୍ତୁ ବ୍ଲଗ୍ କରିବେନି, ଏକୁଟିଆ ବ୍ଲଗ୍ କରିକି ଯାଇ।
ହଉ ଛାଡ଼, ଜଗା ମନ ଦୁଃଖ କରନା। ଆଜି ଥମ୍ବନେଲ୍ ଦିଆହବ ଯେ ଜଗା ମନ ଦୁଃଖ।
ମନ ଦୁଃଖ ହେଇଥିଲା।
ହଁ, ଆଉ କ'ଣ ଆଜି ଏଇଆ ହେଲେ ଥମ୍ବନେଲ୍ ଦିଆହବ, କ'ଣ ପାଇଁ ନା
ଜଗା କ'ଣ ପାଇଁ କାନ୍ଦିଲା?
ସେଇଟା ପୁଣି କ'ଣ ହେଇଗଲା କହିଲୁ? ପୁଣି ତାର ଫୋନ୍ ଆଇଲା।
ହ୍ୟାଲୋ।
ତ ଗାଇସ୍, ଫାଇନାଲି ମୁଁ ଗୋଟେ ଥମ୍ବନେଲ୍ ବାଛିଥିଲି ଏଇଠି, ଜଗା ମନ ଦୁଃଖ କ'ଣ ପାଇଁ ନା ମୁଁ ଯାଇନି ତା ପାଖକୁ। ଆଜି ଥମ୍ବନେଲ୍ ପଡ଼ିବ, ଜଗା ମନ ଦୁଃଖ କ'ଣ ପାଇଁ ନା ମୁଁ ଯାଇନି ତା ପାଖକୁ। ଖାଲି ସେ ମାନେ କ'ଣ ଆଉ। ଗାଇସ୍, ଆମେ ଏବେ ଟ୍ରାଫିକ୍ ପାଖରେ ଅଛୁ। ତ ସମସ୍ତେ ମାନେ ମୋ ମୁହଁକୁ ଅନଉଛନ୍ତି କି ଆଣ୍ଟି।
ହଁ, ଆଣ୍ଟି ପାର୍କ ହେଇଥିଲା।
ହଁ, କୋଉଠି ଯିବୁ?
ଅଣ୍ଡା ଦୋକାନ।
ଆତ୍ତା ଭାଇ, ସେ କୁନା ଏଇନା, ସିଏ ଏଇନା ଭାରି ଲେଟ୍ କରିବ।
ସିଏ ଲେଟ୍ କରିବ, ଏଇନା ଦେଖିବୁ ମତେ କେମିତି ଦେଖିକି କାଢିବ।
ହଁ, ତତେ ତ ତୁ ଗଲେ ତ କ'ଣ ଆଉ ଏଇନା କହିବି, ଛାଡ଼। ତତେ ସିନା ଦେଖୁ ଦେଖୁ କହିବ ଆଇଲା ମୋ
ଶିରୋମଣି ସାଙ୍ଗ।
ସେପଟେ।
ରଞ୍ଜନ ଭାଇ, ହଁ, ବ୍ଲଗରେ ଦେଖିଦେଲ ଆଉ।
ହଁ, ବ୍ଲଗରେ ଦେଖିଦେଲେ, ତୁ ପାଟି କରନି, ତୁ ଏଡ଼େ ଜୋର ଚିଲାନି। ଚନ୍ଦନ ନିଶା ହେଇଯାଇଛି।
ଆରେ ଅଣ୍ଡା କାଇଁ?
ଅଣ୍ଡା ଆଜି ବନ୍ଦ, କୁନା ଏଇନା ବନ୍ଦ। ଦେଖୁନୁ, ଗ୍ୟାସ୍ ଟ୍ୟାଙ୍କି ହେଇଛି କୁନା ମଝି ଦୋକାନରେ, ସ୍କୁଟିଟା ଥୁଆ ହେଇଛି ବନ୍ଦ।
କ'ଣ କରିବା?
ତୁ କ'ଣ କରିବୁ ତୁ ଜାଣିଥିବୁ।
ଅଣ୍ଡା ବନ୍ଦ, ତାହେଲେ ଘରକୁ ଚାଲ।
ଫୋନ୍ କରିଦେ। ଆଉ କ'ଣ ନେବୁ?
ଆଉ ଖାଲି ଜରି।
କୋଉଠୁ?
ଏ କପିଲ।
କ୍ଷୀର ଆରେ।
ଆସିବନି।
ମନା କଲେ କହିଦେ, କହିଦେ କୁନା ଅଣ୍ଡା ଦୋକାନ ବନ୍ଦ। ତ ଗାଇସ୍, ଆମର ହେଲା ଏଇଟା ବଜାର। ଗାଈମାନେ ସବୁ ଏମିତି ଶୋଇଛନ୍ତି ଦେଖନ୍ତୁ ବଜାରରେ, କ'ଣ ଆଉ କହିବ।
ଅଣ୍ଡା ଦୋକାନ ବନ୍ଦ।
ଆଉ ଏଠି ଗାଡ଼ି ମାଡ଼ ହେବନି ତ କେଉଁଠି ଗାଡ଼ି ମାଡ଼ ହେବ? ସେପଟୁ ଗାଈ, ଏପଟୁ ଗାଈ। ତ ଆଙ୍କ ପାଇଁ ଟିକେ ବ୍ୟବସ୍ଥା କର ସରକାର। ଆଙ୍କ ପାଇଁ ଦେଖ, ସେଠି ଲଢ଼େଇ ଚାଲିଲେ, ସେଠି ଲଢ଼େଇ ଚାଲିଲେ ଦେଖୁଛନ୍ତି ଆପଣମାନେ, ସେଠି ଲଢ଼େଇ ଚାଲିଲେ। କ'ଣ କହିବୁ? ସେଠି ବି ଗୋଟେ ଶୋଇଛି ସେ। ଆଉ ଏମିତି କେତେ ଦିନ? ସେଠି ଦୁଇଟା ପରିବା ମାର୍କେଟ ଏଇଟା ତ କେତେ ଦିନ କହିବ? ଚନ୍ଦନ ସେଠି ବଇଛନ୍ତି, ଚନ୍ଦନ କେମିତି ସେଠି ଗୋଟେ ବଇଛନ୍ତି। ଆସେ ଆସେ, ଜଲ୍ଦି ଆ। ଗୁନା ମୁଁ ଭଲ ସିଗାରେଟ୍ ଟାଣୁଛନ୍ତି ଯେ। ଗୁନା ମୁଁ ରେଡ଼ି ତ? ତ ଗାଇସ୍, ଆମର ଏଇଟା ବସ୍ ଷ୍ଟାଣ୍ଡ, ଏ ସରି, ଦୋଳବିଧି ଛକ। ତ ଏଇଟା ହେଲା ସେଟା ଦୋଳବିଧି।
ଚାଲ ସେଠିକି ଯିବା।
କୋଉଠି?
ଆଉ ସିଲୁଇ ଦୋକାନ।
କ'ଣ ପାଇଁ?
ଅଣ୍ଡା ଆଣିବି।
କୋଉ ସିଲେଇ? ହ୍ୟାଲୋ ଗାଇସ୍, ସେ ଅସି। ଏଇ କୋଉଠି ଯିବୁ? ସିଏ କହିଲେ ଆଲୁଅଟା, ଫୋନର ଲାଇଟ୍ଟା ବନ୍ଦ କରିବାକୁ। ଦେଖିବା, ଆମେ ଲାଇଟ୍ଟା ବନ୍ଦ କରିକି କ୍ୟାମେରାଟା ଅନ୍ କରିବା, କେମିତି ଦେଖାଯାଉଛି ଦେଖିବା। ଆଁ, ଲାଇଟ୍ ବନ୍ଦ କରିକି ତ ଆଇଲା ସେମିତି। ଲାଇଟ୍ ଏଠି ଅଲଗା ପ୍ରକାର, ଏତେ ଟିକେ ଅଲଗା ପ୍ରକାର। ଆଉ ନା ଏଥର ଆସୁଛି, କିନ୍ତୁ ଲାଇଟ୍ ଏଠି ଅଲଗା ପ୍ରକାର, ଏଥର ଅଲଗା ପ୍ରକାର।
ମୋ ଆଡ଼େ କାଇଁ କ୍ୟାମେରା?
ଆଉ ତୋର ଇଆଡ଼େ ଖାଲି କ୍ୟାମେରା କରି ତୁ କାହିଁ ମତେ ଏମିତି ହଇରାଣ କରୁଛୁ ଆଜି? ମୁଁ ଭାବୁଛି ଏପଟ ସେପଟ, ଏପଟ ସେପଟ।
ମଥୁରା।
ହ୍ୟାଲୋ ବୋଉଲା, ମୋ ହିରୋ ଆଇଲା। ଆ ଆସୁନୁ, ସିଆଡ଼େ କୁଆଡ଼େ ଯାଉଛୁ? ଆସେ। କ'ଣ ତୁ ଆସୁନୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ? କ୍ୟାମେରା ଆଗରେ କିଛି କହିବୁନି ହେଲା, ଖାଇବୁ ବାଟ। କ୍ୟାମେରା ଆଗରେ କହିବୁନି, ବାଟ ଖାଇବୁ ତ। ଆରେ ଭଲଟି, ଆରେ ଫଟୋ ମାନେ ରେଡ଼ି ରେଡ଼ି। ଆସୁନ।
କିଛି ହେଟର୍ସ ମାନଙ୍କ ଭିତରୁ ଇଏ ଜଣେ ଥିଲେ।
କିଏ?
ଯାହା କଥା କହିବା କଥା।
ଆ ନାଇଁ, ଇଏ କ'ଣ କହୁଛୁ? ଅଣ୍ଡା ଆଣିବାକୁ ସେଠିକି ଯିବ, ତମ ସେଠିକି। କୁନା ଏଇନା ବନ୍ଦ ସେପଟେ ରହ, କୁଆଡ଼େ ଯାଇନା। ତ ଗାଇସ୍, ମଥୁରାକୁ ଏକ ଲାଜ ମାରିବାକୁ କହୁଛି। ଟ୍ରକ୍ଟା କେତେ ଜୋରେ ଯାଉଛି। ଏଇପଟେ ପଳେଇବା। ଆଉ ତ ଏଇଟା ହେଲା ଗାଇସ୍ ଆମ କିଲର।
କିଲର ଏକ୍ସ।
ଏଇଟା ହେଲା ନୂଆ ପୁରୁଣା ମାଛ ମାର୍କେଟ। ଏଇଟା ଏଇଟା ହେଲା ଆମ ସିଲେଇ ଦୋକାନ।
ଆମ ସିଲେଇ ଦୋକାନ।
ଜଲ୍ଦି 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 ଜଲ୍ଦି। ତୁ ଟିକେ ଆମର ହିରୋଟା।
ସିଲେଇ ବାହାରେ ମିଶୁଛନ୍ତି, ଦେଖାଯାଉଛନ୍ତି।
ସିଲେଇ ସେଠି ବସିଛନ୍ତି, ସିଲେଇ ରେଡ଼ି। ଭଲ ଟି? Ready ready ready.
ଖୋଲା ଅଛି?
ହଁ, ସେ ଦୋକାନ ଖୋଲା ଅଛି ଗାଇସ୍। ତ ଗାଇସ୍, ସେଇଟା ହେଲା ସେ ଅଣ୍ଡିଆ ସେଇ ଗଳି ପାଖରେ ନଡ଼ିଆ ଦୋକାନଟା, ଏ ସରି, ଅଣ୍ଡା ଦୋକାନଟା। ଏ ଅଣ୍ଡା ଦୋକାନଟା ହେଲା କେଉଁଠି କହିଲ? ଆପଣମାନେ ଯଦି ଏ ଅଣ୍ଡା ଦୋକାନ ଖାଇବାକୁ ଚାହୁଁଛନ୍ତି ଏ ଅଣ୍ଡା ଦୋକାନରୁ, ତ ଏଇ ଷ୍ଟାଇଲ୍ ବଜାରକୁ ଆସିବେ। ଆପଣମାନେ ଏଇଠି ଭଲ ଅଣ୍ଡା ଖାଇକି ଯିବେ। ଉଇଦର ସେଠି ଅଛି, ଉଇଦର ଏଠି ଅଛି। ଆପଣମାନଙ୍କୁ ଯେଉଁଟା ସୁବିଧା ହେବ ସେଇଠି ଖାଇପାରିବେ। ଭଲ ଟି? ତମେ ତ ପୁରା ହିରୋଟା।
ଅଣ୍ଡାର ଟିକେ ରେସିପି ପାଇଁ ଭିଡ଼ିଓ କର।
ଅଣ୍ଡାର ତ ରେସିପି କ'ଣ କରିବୁ?
ଆମର ଅଣ୍ଡା ଛଡ଼ା ହବ, ନବା ପାର୍ସଲ ଟିକେ ଦେଖିବା।
ଅଣ୍ଡାର ରେସିପି ତ ଏମିତି କିଛି ଚାଲିଛି। ବିଷ୍ଣୁ।
ଟାଇଟଲ ପକେଇଦେବୁ, କଣ କହିଲେ ଜଗା ଆଣିଦେଲା ଅଣ୍ଡା ଆଣିବା ପାଇଁ।
ଟାଇଟେଲ୍।
ବନ୍ଦ ହେଇଗଲା ଦୋକାନ।
ଦୋକାନ ବନ୍ଦ ହେଇଗଲେ ଏଇଠି। ଟାଇଟେଲ୍ କ'ଣ?
ଲୋକେସନ ହଉଛି
ମୁଁ କହିସାରିଲି, କହିସାରିଲି, ଆଉ କିଛି ବାକି ନାହିଁ ଲୋ ଧନ। ମତେ ଭଲ ଠିକ ଶୁଣୁ ତୁ ଯେ ନା ନା କ୍ୟାମେରା କେଲା।
170 ଟଙ୍କା ଦରକାର।
ବେଟ ମାରିବ ନା, ବେଟ ମାରିବ ନା, ଖାଲି ମାଡ଼ ବାଜିବ ତୋତେ। କାଇଁ ସେରା ଖାଉଛ କି?
170 ଟଙ୍କା ଦେବ, ତୁ 30 ଟଙ୍କା ଦେ।
ହଁ।
2 ଟଙ୍କା ହେଲେ ଚାଖଣା
ଚାଖଣା ମାଖଣା ହବ, ସିଏ ପିଇବନି।
ଚାଖଣା ଖାଉନି।
ହଁ, ସିଏ ଚାଖଣା ଏଇ ଟଙ୍କାଟା ଖାଲି ଚାଖଣା ଖାଉଛି। ନାଇଁ, ଭଲ ଟି।
ହେଲେ ମୁଁ ପଡ଼ିଯିବି।
ଆରେ ଆରେ, ଆରେ।
ପକେଇଦବ ଚାଲ।
ମଥୁରା, ହଁ ଯେ।
ଏ ଆମର ଗରମା ଗରମ ଅଣ୍ଡା।
ଏ।
ଗରମା ଗରମ ଅଣ୍ଡା ବି ରେଡି ହଉଛି ଆମର, ଦେଖା।
ହଁ, ଆମର ସେଇଟା ଗରମା ଗରମ ଅଣ୍ଡା। ରେଡି ତ? ହାଇ କରିଦିଅ, ହାଇ କରିଦିଅ। ହାଇ, ରେଡି ରେଡି।
ଆମର ଅଣ୍ଡାର କଣ କଣ ଭେରାଇଟି?
ଆଗକୁ ଯାଇ ସବୁ ଦେଖେଇ ଦେଇ, ସବୁ ଦେଖେଇ ସେଇଠି।
ଚନ୍ଦ୍ର କାଲି ଭାଇରାଲ ହବ।
କିଛି ନାହିଁ।
ଚନ୍ଦନ ଲେଖା ହବ, ଚନ୍ଦନ।
ଆଗକୁ ଗଲେ ଲାଜ ଲାଗୁଛି।
ଗାଇସ୍, ଆଜି କେତେ ଦିନ ପରେ ବ୍ଲଗ୍ କରିବାକୁ ଆସିଛୁ, ତ ଆମେ ଭିଡ଼ିଓକୁ ବି ଲେଟ୍ରେ, ମୁଁ କେତେ ଦିନ ହେଲେ ଆସିନି। ଆମ ଶିବା ଯାହା ବ୍ଲଗ୍ କରୁଥିବେ ଦେଖୁଥିବେ, ଆପଣମାନେ ସପୋର୍ଟ ଦେଉଥାନ୍ତେ।
ଏଇ ଗାଡ଼ି ଚାଲିବ।
କୁଆଡ଼େ? ନା, ସେ ଗାଡ଼ି ଚଲେଇବେ।
ତ guys, ତ ଆମର ଲାଇଭ୍ ସେକ୍ସନରେ ଆମେ ଦେଖୁଥିଲି ଯେ ଲାଇଭ୍ରେ ବହୁତ ଭଲ ସପୋର୍ଟ ମିଳୁଛି, ତ ଆମର ବ୍ଲଗ୍କୁ ବି ଏମିତି ସପୋର୍ଟ ଦେଉଥାନ୍ତି।
ପାଣି।
ଆଉ ଆମର ସବସ୍କ୍ରାଇବର, ଲାଇକ୍, ସେୟାର, କମେଣ୍ଟ ଆମର ଭିଡ଼ିଓକୁ ନିହାତି କରିବେ।
Ready ready ready. Mathura, ତମ ଦୋକାନ କେତେବେଳେ ବନ୍ଦ ହେଲା?
9ଟା 10 ହେଲା।
କେତେଟା ତ ବନ୍ଦ ହେଇନି, ଖୋଲା ଅଛି। ସେ ସାଇକେଲ ଥୋଇଛି ତାର ସେପଟଟା। ମୁଁ ଆରେ ଆମ ଦୋକାନ ସେ ଇଲେରେ ଆଉ ଟିକେ ପରେ ବନ୍ଦ ହେଲା, ମୁଁ ଡାଇରେକ୍ଟ ଗଲି ତା ପାଖକୁ। ସେ ମୋତେ କହିଥିଲା ନା ସକାଳେ, ସେ ଆଜି ଯେଉଁଭଳିଆ ମନ ଦୁଃଖ କରି କହିଲା, କ'ଣ କହିଲୁ, ବ୍ଲଗ୍ କରିବା ଟିକେ ଆସୁନୁ। ଜଗାର ଆଜି ବହୁତ ମନ ଦୁଃଖ। କାଳୁ ଆସିବ।
କାଳୁ ରାଜା ଦୁଇଟା।
ଖାଲି ବିୟର କ'ଣ କହିବ? ସିଏ ଜଗିଛି କାଳୁକୁ, କାଳୁ ଆଇଲେ ଇଏ ଯିବେ ପିଇବାକୁ ନା ବେ। ପାଳି ଖାଇବାକୁ। ମୁଁ ଆଇଲି ବିୟର ମାରିବାକୁ, ତମେ ତ ଖାଲି ବିୟର ଆଉ ନା। ଯା ମଥୁରା ଆମର ଏଠି ଦେଖିବୁ ମାନେ ଲାଜ, ଏଇ ତ ଏଇ ତ ଏଇ ତ ଲାଜ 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 ଲାଜ। ଶୁଣୁ, ମୁଁ ତୋତେ କହୁଛି ଶୁଣୁ, ଏମିତି ଲାଜ ରଖିଦଉ।
କହିଲେ ମଥୁରାର ଲାଜ।
ନା ନା, ମୁଁ ରଖିଦଉଛି, ବ୍ଲଗ ରଖିଦଉଛି, ରଖିଦଉଛି। ହ୍ୟାଣ୍ଡସମ୍ ବୟଟା। ହଁ, ରଖିଦେବି ହେଲା। ତ ଗାଇସ୍, ପରେ କଥା ହେଉଛି। ଏଇଟା ବହୁତ ଲାଜ ଲାଗୁଛି ଗାଇସ୍, ପରେ କଥା ହେଉଛି ଆଜ୍ଞା। ହଁ, ରଖୁଛି। ତ ଗାଇସ୍, ବାଟରେ ଆହୁରି ଆସମାନେ ଆସୁ ଆସୁ ଆମ ହିରୋ ଦେଖା ହେଲା, ଗାଡ଼ି ନେଇ କୁଆଡ଼େ ଯାଉଛୁ ହିରୋ? କୁଆଡ଼େ ଯାଉଛି ଟିକେ କୁହ। ହେଲା, ଲାଜ କରୁଛ ତମେ, ଭଲ ଲାଗୁନି। ଲାଜ କରନି, ଲାଜ କରିବନି। ହଁ ହିରୋ, ହଁ, ହଉ ଯାଉ। ମଥୁରା ତ କ'ଣ ଆଗରେ ଖସିଗଲା। ମଥୁରା ମୋ ପାଖେ ନାହିଁ। ମଥୁରା ପାଖକୁ ଆଇଥିଲ ଟି? ମୁଁ ଜାଣିଛି ମଥୁରା ପାଖକୁ ଆସିଥିଲ, କିନ୍ତୁ ତମେ ଟିକେ କଥା ଆସିଗଲା ହିରୋ, ପଳେଇଲା ହାତୀ ହାତୀ ପଳେଇ ଆଇଲା। ଆଉ ନୁହେଁ, ଛାତି ହାତୀ ମାନେ ଆମକୁ ଏଇଠି ଛାଡ଼ିକି ତୁ ପଳେଇଲୁ ନାଇଁ? ହଉ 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 ହଉ, କହୁଥିଲୁ ଯୋଉ କଥା ହେଲା। ତ ଚାଲନ୍ତୁ ଗାଇସ୍, ଯା ଆଇ ଅଣ୍ଡା ନେଇକି ପଳେଇଲି।
ହେଲା, ଆମ ବିଲେଇ ମାନଙ୍କ ପେଟ ଆଜି ପୁରା ଫୁଲ ହବ।
ହଁ, ବିଲେଇ ମାନଙ୍କ ପେଟ ଆଜି ପୁରା ଫୁଲ୍ ହବ ଗାଇସ୍। ତ ଗାଇସ୍, ବାବୁ ଯାଉଛି ବ୍ଲଗ୍ଟାକୁ ଜଗା ଘରଟି ରଖିଦେଇକି, ତ ମୁଁ ପୁଣି ଘରକୁ ଯିବି। 9ଟା ପରେ ହେଲେ, 9ଟା 10 ପାଖାପାଖି ହେଇଯିବ। ତ ମୁଁ ପୁଣି ଘରକୁ ଯିବି, ଘରୁ ଫୋନ୍ ଆସିଥିଲା। ବହୁତ ବି ଭିଡ଼ିଓ ହେଇଯାଇଛି ଏବେ, ମାନେ 10ରୁ 15 ସେକେଣ୍ଡ ହେଇଛି।
ମିନିଟ୍ ବି
ଓ ସରି, 15 ମିନିଟ୍, ମୁଁ ସେକେଣ୍ଡ କହିଦେଲି, ସରି। ଲାଇଟ୍ରେ କେମିତି କ'ଣ ଆସୁଥିବ ମୁଁ ଜାଣିନି, କିନ୍ତୁ ଟର୍ଚ୍ଚଟା ମାରିକି ନେଇକି ଗଲେ, ମାନେ ମୁଁ କ'ଣ ପାଇଁ କହିଲ, ରାତିରେ ମୋବାଇଲ ଟର୍ଚ୍ଚ ମାରି ଭିଡ଼ିଓଟା କରେ କି ଭଲ ଆସିବ ବୋଲି ଟିକେ। ତ ଲାଇଟ୍ ବନ୍ଦ କରିକି ଆଜି ତ ଭିଡ଼ିଓ କରିଛି, ଦେଖାଯାଉ କ'ଣ ହେଉଛି।
କ୍ୟାମେରା କାହା ପଟରୁ କି?
ତୋ ପଟକୁ।
ମୋ ପଟକୁ ରଖିଛି।
ଆଉ ତୁ ଆମ ହିରୋଟା, ତୁ ରହିବୁନୁ? ଆଉ ତୁ ମନ ଦୁଃଖ କରୁଥିଲୁ ବ୍ଲଗ୍ରେ ଆସିନଥିଲୁ ବୋଲି, ସେଇଥିରେ ପୁଣି କହୁଛି ଏଥର ଆସିଲୁ ମୋ ବ୍ଲଗ୍ରେ ଫାଷ୍ଟ କ୍ଲାସ୍ ହେଇକି। ଆଉ କ'ଣ ବ୍ଲଗ୍ରେ ଆସିବୁ ନା ଆସିବୁନି? ୟାର ସମୟ ଟିକେ ମିଳୁନି, ବ୍ଲଗ୍ରେ ଆସିବ ନା। ମନ ଦୁଃଖ କଲେ ମୁଁ କ'ଣ କରିବି? ସେଇ ହେଲା।
ଆପଣମାନଙ୍କୁ ତ ଏକଥା କହୁଛି, ଦଶହରାକୁ ନୁହଁ, ଆପଣ ବ୍ଲଗ ମୁଁ କହିଦେଉଛି, ଆଜିଠୁ ପ୍ରମିସ୍ କରୁଛି, ଦଶହରା ଦିନ ପୁରା ନିଆରା ବ୍ଲଗ।
ଦଶହରା ଦିନ ଦେଖିବୁ ଟୋକାକୁ।
ଦେଖିବ ସେଦିନ କେମିତିଆ।
ଭାଇ, ଦଶହରା ଦିନ କହନି କହନି।
ଜିନିଷପତ୍ର ଅର୍ଡର ମରା ସରିଲାଣି, ଆଉ ଦେଖିବ।
ଦଶହରାକୁ ବାପରେ ଖତରନାକ। ତ ଗାଇସ୍, ଦଶହରା ଭୟଙ୍କର, ଭିଡ଼ଟା ଭୟଙ୍କର ହବ। ଦଶହରା ଅପେକ୍ଷା କରିଥାନ୍ତୁ, ଦଶହରା ଦିନ ଭିଡ଼ିଓଟା ବହୁତ। ହଁ ଧନ୍ୟ ଅଲରେଡ଼ି। ରେଡ଼ି ରେଡ଼ି, ଲାଇକ୍, ଖାଲି ଲାଇକ୍, ହାତ ଦେଖେଇଦେଲେ। ହଉ, କ'ଣ କହୁଛୁ ଆଉ ଜଗା? ତୁ ତ ମେସେଜ।
ଗୋଟେ ଜରି ନେବାର ଅଛି।
ଜରି ନେବୁ?
ଜରି ଯୋଡ଼େ ଖାଲି ପ୍ରଥମ ଦୋକାନ ନେବା, ଘରକୁ ଯିବା।
ହଉ।
ବ୍ଲଗ୍ଟାକୁ ସେଠି ଏଣ୍ଡ କରିବା।
ତାପରେ?
ଏଇନେ ବି କେତେ ଟାଇମ୍ ହବନି?
ଏଇନା 9ଟା 12 ପାଖାପାଖି କି 10 12 ହେଇଯାଇଛି।
ଆଜି ପ୍ରଥମ ଥର।
ଭାଇ, 9ଟା 18 ହେଲେ।
ଜଲ୍ଦି ଟିକେ ନେବୁ, ଆର ଦୋକାନ ଛୁଟି ହେଇଛି ବୋଲି ଗୋଟେ ବ୍ଲଗ ଗୋଟେ ଚାଲିଛି।
ଜଲ୍ଦି କ'ଣ, ସେଇଥିରେ ତ ଛୁଟି ହେଇଗଲା 45, ଜଲ୍ଦି 45 50 ପାଖାପାଖି।
ମୋର ଆଜି ହେଇଛି 8ଟା ବାଜିବାକୁ 10, ନା ନା, 7:30 ବଜେ, 7ଟା ବଜେ ଜଲ୍ଦି ହେଇଛି।
ଯାହା ହଉ, ଆମ ଦୁଇଟା ଦୋକାନ ବନ୍ଦ ହେଇଗଲେ 9ଟା 18। ଆଜି କ'ଣ ଦାଦା ଜଲ୍ଦି ବନ୍ଦ କରିଦେଇଛନ୍ତି। ଦାଦା ବନ୍ଦ କରୁ କରୁ 10ଟା ପରେ ହେଇଯାଏ। ଦାଦା ଆଜି ଜଲ୍ଦି ବନ୍ଦ କରିଦେଇଛନ୍ତି, ଦୁଇଟା ଦୋକାନ ବନ୍ଦ ହେଇଯାଇଛି ଆଜି। ମୁଁ ଆଜ୍ଞା ଗଲେ ଆସି ଖୋଲା ଥିଲା ନାଇଁ ଦାଦାଙ୍କ ଦୋକାନ, ମୁଁ ଆଇଲେ ସେ ବନ୍ଦ, 9ଟା 18 ହେଇଛି। ସବୁବେଳେ ଲେଟ୍ରେ ବନ୍ଦ ହୁଏ ଦାଦା ଦୋକାନଟା, ଆଜି ଜଲ୍ଦି ବନ୍ଦ ହେଇଯାଇଛି 9ଟା 18ରୁ। ସବୁବେଳେ 10ଟାରେ ପାଖାପାଖି। ତ ବଜାର ପୁରା ଏମିତି ଫାଙ୍କା ହେଇଗଲି, ଯେଉଁ ଯେଉଁ ରାତି ବଢ଼ି ବଢ଼ି ଯାଉଛି, ବଜାର ପୁରା ସିସି ଫାଙ୍କା।
ଗୋଟେ ପିଲାଟେ କମେଣ୍ଟ କରିଛି, କହୁଛି ଇନଷ୍ଟାରେ କମେଣ୍ଟ କରିଛି, ତମ ୟୁଟ୍ୟୁବ୍ ଚ୍ୟାନେଲରେ ନୁହଁ ମୋତେ ସପୋର୍ଟ ଦେବା ପାଇଁକା, ଏଇଠି ମାନେ ଆମକୁ ସପୋର୍ଟ ଦେବା ପାଇଁକା କମେଣ୍ଟ ଲେଖିଛି, ଭାଇ ମୁଁ ତମ ଭିଡ଼ିଓ ସଦାବେଳେ ସେୟାର କରେ ଆଉ ମୋତେ ପ୍ଲିଜ୍ ବି ଭିଡ଼ିଓରେ କେବେ କେବେ ଆଣିବ।
ଯାହା ହଉ, thank you, thank you, ଏତେ ସାରା ସପୋର୍ଟ ଯାହା ହଉ, ଲଭ୍ you, love you. ଆମର କେଶୁ ଗାଡ଼ି ସେ ଗୋଟେ ଖାଇକି ଯାଉଛି।
ସେ ଭାଇଟାକୁ ମୁଁ ଧନ୍ୟବାଦ ଦେଉଛି।
ତ କାଳୁ ଦୋକାନ ବି ଆଜି ବନ୍ଦ ହେଇଯାଇଛି 9ଟା 18ରୁ 10ଟା, 9:30 9 ବନ୍ଦ ହେଇଯାଇଛି।
ଜଲ୍ଦି ବନ୍ଦ ହେଇଛି।
ଆଜି କ'ଣ ସମସ୍ତଙ୍କୁ ଜଲ୍ଦି ବନ୍ଦ ହେଇଯାଇଛି ନା? ଜଗା, ଜଗା, ଇଆଡ଼ିକି ଆସୁନୁ, କ'ଣ ନେବୁ କେଉଁଠୁ? ତ ଗାଇସ୍, କୁଳେଇ ଦୋକାନରୁ ଜରି ନେବାକୁ ଯାଇଛୁ।
ଛୋଟ ଜରି ଗୋଟେ, ବଡ଼ ଜରି ଗୋଟେ। ବଡ଼ ଜରି ନାହିଁ?
ଛୋଟ ଜରି ନାହିଁ, ଛୋଟ ଜରି ନାହିଁ।
ଛୋଟ ନାହିଁ?
ଆରେ ଫୋନ କାହିଁକି କରୁଛୁ?
ନାହିଁ, ଛୋଟର ଖୋଲା ଅଛି? ଆଉ ଖୋଲା ଦେଇଦବ। ବଡ଼ ଖୋଲା ଅଛି?
ଭାଇ, ଶିବା ବ୍ଲଗ କରୁଛି, ଆମ ଭିଡ଼ିଓ ୟୁଟ୍ୟୁବରେ ଆସିବ।
ରେଡ଼ି ଆଉ।
ଲାଇକ୍, ସେୟାର, କମେଣ୍ଟ ଠୋକିକି ଦରକାର।
ପାଟି କରନି ଏଠି, ପାଟି କରନି, ପାଟି କରନି। ଆଣ ଆଣ ଆଣ।
ବାପା, ଏ ବାପା।
ଜରି ଦଉଛନ୍ତି ନା କ'ଣ?
ଏଇ ଏଇ ଏଇ।
ଜରି ସେଠି ପଡ଼ିଗଲା। ଫୋନ୍ ପେ କଲୁ? ଆଣେ ଜଲ୍ଦି।
କେତେ ଟଙ୍କା ଦଉଛ? 80। ଦେଖିନି ଏପଟେ ମୋ ପେମେଣ୍ଟ।
ଏ ନା ନା, ପକେଇ ମୁଁ ପକେଇଲେ ଭଲସେ ପକେଇବି। ହେଇଗଲା।
ବଡ଼ ଜରି ନା ଛୋଟ ଜରି?
Ready ready.
ବଡ଼ ଛୋଟ ଦିଟା।
ଆଉ ମିଶେଇ ଦେଲ ବାପା।
ଆରେ ଅଲଗା, ବ୍ୟସ୍ତ ହନି, ସେ ବାପା ଖାଲି ବାପା ବାଡ଼େଇ ପକେଇବେ ତୋତେ।
ହଇରାଣ ହେଇଯିବ।
ହଉ ଚାଲ ଚାଲ, ପାଟି କରନି, ଚାଲ।
ତମ 9ଟା 22 ହେଇଛି।
କାହାର?
ଆମ ଟାଇମ୍।
ହୁଁ, ମୁଁ ଏମିତି କ୍ୟାମେରାଟା କ'ଣ ପାଇଁ ଧରିଛୁ କହିଲୁ? କାହା ମୁହଁ ମୋତେ ଆଣିବାକୁ ଭଲ ଲାଗୁନି। କ'ଣ ପାଇଁ କହିଲୁ? ଖରାପ ଭାବିପାରନ୍ତି, କିନ୍ତୁ କିଏ ଭିଡ଼ିଓରେ ଆସିବାକୁ ଭଲ ପାଏ ତ କିଏ ଭିଡ଼ିଓରେ ନ ଆସିବାକୁ ମାନେ ଭଲ ପାଆନ୍ତି।
ଭିଡ଼ିଓରେ ହେଟର୍ସ।
ତ ଆମେ ଗୋଟେ କ'ଣ କଲୁ ଏଠି, ଲୋକମାନଙ୍କର ବହୁତ ପୁରା ଫାଟୁଛି, ମାନେ ମୁଁ ଦେଖିବାକୁ ଯାହା ପାଇଲି, ଆମେ ଏଠି ଯାହା କଲୁ ତ ଲୋକମାନଙ୍କର ବହୁତ ଟିକେ ଫାଟୁଛି। ଟିକେ ରୁହନ୍ତୁ, ବ୍ରାଇଟନେସ୍
ବ୍ରାଇଟନେସ୍ ଏଇଠି।
ଟିକେ ନେଇକି ଟିକେ ବ୍ରାଇଟନେସ୍ଟା ଦେଇକି ମୁଁ
କର।
ତ କିଛି ଲୋକଙ୍କର ଫାଟୁଛି। ବାସ୍, ଆସୁ ଆସୁ କଲ୍ ପଳେଇଲା, ଟିକେ କାଟିଦେଲି। ତ ଗାଇସ୍, 9:20 ପରେ ହେଲେ। ତ ହଁ, ମୁଁ ଭିଡ଼ିଓ କରୁଛି ହେଲେ କିଛି ଲୋକଙ୍କର ଏଠି ବହୁତ ଜୋରରେ ଫାଟିଲାଇ କି ଆଗକୁ ବି ଫାଟିବ, ମୁଁ ଜାଣିଛି ବହୁତ ଭଲସେ। ତ ଏଠି ସପୋର୍ଟ ତ ଦେବେନି କେହି ନିଜ ଲୋକ ତ, କିନ୍ତୁ ବହୁତ ଭାଷଣ ଦେବେ, କିନ୍ତୁ ବହୁତ ଇଏ କରିବେ। ତାଙ୍କ କଥାକୁ ମୋର ଶୁଣିବାର ବି ନାହିଁ। ଯିଏ ଯାହା କହୁଛି ସିଏ କହୁଥାଉ, ମୁଁ ଏମିତି ଭିଡ଼ିଓ କରିଚାଲେ। ଯିଏ ଯାହା ମୋ ବିଷୟରେ ଭାବୁଛି ଭାବୁ, ଯିଏ ଯାହା କହୁ, ମୋର ଢୋ, ମୋର କାହା କଥା ଶୁଣିବାର ନାହିଁ। ମୁଁ ଠିକ୍ ତ ମୁଁ ଠିକ୍। ମୁଁ କାହାର ଟଙ୍କାଟାର ଖାଇନି କି କାହାକୁ ବି ମୁଁ ଡରିବିନି। ମୁଁ ଏଇଟା ଜାଣିଛି, ମୁଁ ଏଇଟା ଛାତି ପିଟିକି ବି କହୁଛି ସମସ୍ତଙ୍କ ଆଗରେ। ତ ସେଥିପାଇଁ ମୁଁ ଏଠି କାହାକୁ ମାନେ ଏତେ ଇଏ ବି କରେନି। ତ ଭିଡ଼ିଓଟାକୁ ମୁଁ ବଜାରରେ ବହୁତ କମ୍ ରେୟାରରେ କରିବି। କ'ଣ ପାଇଁ ନା କିଏ ଭିଡ଼ିଓରେ ଆସିବାକୁ ପସନ୍ଦ କରେ ତ କିଏ ଆସିବାକୁ ନ ପସନ୍ଦ ବି କରେ। ତ ଯାହାର ଫାଟିବା କଥା ତାର ଫାଟୁଥାଉ, ମୋର ଢୋ। ଯିଏ ଯାହା କରୁଛି କର, ମୋର ଢୋ। ମୁଁ ଏମିତି କରିଚାଲିଥିବି, ଆଗକୁ ବି କରିଚାଲିଥିବି। ଏଇ ଭିଡ଼ିଓରେ ହିଁ ମୁଁ କରିବି, ଭିଡ଼ିଓରେ ହିଁ କହିବି।
ଆଉ ଗାଇସ୍,
ତ ହଉ ଜଗା, ମୋର ଫୋନ୍ ଆଉ ଦାଗେନି ଉପରକୁ। ମୋର ଫୋନ୍ ଆସିଲି ବାରମ୍ବାର ଘରୁ, ତୁ ଜାଣିପାରୁନୁ ବୋଧେ। ତୁ ଉପରକୁ ଯା, ମୁଁ ଯାଉଛି, ମୋତେ ଏଇଠି ଛାଡ଼ିଦେ।
ଟିକେ ନା ଦେଖା କରିଦେଇ ଯା।
ନା, ଦେଖା ଆଉ କହନି, ଏଇଠି ରହ, ଏଇଠି ରହ। ତୁ ଭଲଟେ ଭଲ ଭିଡ଼ିଓ ଟିକେ
ଗାଇସ୍, ଆମର ଭିଡ଼ିଓକୁ ଏଇଠି ଏଣ୍ଡ କରିବା ଆମେ, କାହିଁକିନା ଆଜିର ଭିଡ଼ିଓ ବ୍ଲଗରେ ଆମେ ଖାଲି ଟିକେ ବଜାର ବୁଲିବା ପାଇଁ ଯାଇଥିଲୁ, ଜିନିଷ ପତ୍ର ଆଣିବାକୁ, କାହିଁକିନା ଆମ ବିଲେଇର କେତେ ଦିନ ହେଲା ଆଇଁଷ ଖାଇନାହାନ୍ତି।
ହଉ ଗାଇସ୍, ଜଗା, ଯିଏ ଯାହାର ଜଳିବା କଥା ଜଳୁଥାଉ, ମୁଁ ମୋର ଏମିତି ଆଗେଇ ଚାଲିବି। ଯିଏ ଯାହା କହୁଛି କହୁ, ମୁଁ ଏପଟେ କାନରେ କହିକି ଏପଟେ କାନରେ ବାହାର କରିବି। ଗୋଟେ କଥା ମନେ ରଖିଥାଉ, ମୁଁ କାହାକୁ ବି ଡରିନି କି ଡରିବିନି। ଏଇଟା ମୁଁ ଛାତି ପିଟିକି କହୁଛି। ଆଜି ସପୋର୍ଟ ନ ପାଇଛି, କାଲି ମୁଁ ନିହାତି ପାଇବି, ନିଶ୍ଚୟ ପାଇବି। ଏଇଟା ମୁଁ ଦିଲ୍ ସେ ଲେଖିକି କହୁଛି, କାଲି ସକାଳେ ମୁଁ ନିହାତି ପାଇବି ବା ନିଶ୍ଚୟ ହିଁ ପାଇବି। କେବଳ ମୋର ସେ ଉପରବାଲା ଜଣଙ୍କର ହାତ ଦରକାର, ଆଉ କାହାର ବି ନୁହେଁ। ସେ ଜଣେ ଚାହିଁଲେ ସବୁ କିଛି କରିପାରିବେ।
ଯୋଉମାନେ ସପୋର୍ଟ କରୁଛନ୍ତି ଗାଇସ୍, ଯୋଉମାନେ ବି ସପୋର୍ଟ କରୁଛନ୍ତି ସେମାନଙ୍କୁ ମୁଁ ଦିଲରୁ ଧନ୍ୟବାଦ ଦଉଛି, ଆଉ ଯୋଉମାନେ ବି
ନ ସପୋର୍ଟ କରୁଛନ୍ତି ତାଙ୍କୁ ବି ଦିଲରୁ ଧନ୍ୟବାଦ ମୁଁ କହିଦେଉଛି। ଟେନସନ୍ ନିଅନି। ଯାହା ଯିଏ ଯାହା କହିବା କଥା କହିଦିଅ, କିନ୍ତୁ ମୋ ଆଗରେ କୁହ, ମୋ ପଛରେ କିଏ କୁହନି। ପଛରେ କହିଲେ କେହି ଶୁଣିବେନି, ଏଇଟା ମନେ ରଖିଥାଅ। ପଛରେ କହିଲେ କେହି ବି ଶୁଣିବେନି। ଯିଏ ଯାହା କହୁଛ ମୋ ଆଗରେ ହିଁ କୁହ ଆଉ ମୋତେ ହିଁ କୁହ, ଆଉ କାହାକୁ ନୁହେଁ। ଦେଖିବା ତୁମର କେତେ ଦମ୍, ତୁମେ ମୋତେ କହିପାରୁଛ, ସେତିକି ସାହସ ଅଛି। ହଉ ଚାଲ ଗାଇସ୍, ବାଜେ କଥାକୁ ମୁଣ୍ଡରେ ପୁରେଇବି ଟେନସନ୍ ନାହିଁ। କ'ଣ ନା ମୁଁ ସେଠୁ ବଜାରରେ ବ୍ଲଗ୍ କରିକି ଆସୁଥିଲି ତ ମାନେ କିଛିଟା ଲୋକଙ୍କର ପୁରା ଇଏ ହେଲା, ତ ମୁଁ ଦେଖିଲି ବୋଲି ଆପଣଙ୍କୁ କହିଲି। ଛାଡ଼, ତାଙ୍କ ନାଁ ବି କହି କିଛି ଲାଭ ନାହିଁ। ତ ଯିଏ ବି ସପୋର୍ଟ ଦେଉଛ ପୁରା ଦିଲ୍ ସେ ଦିଅ, ଆଉ ଯିଏ ବି ଘୃଣା କରୁଛ ପୁରା ଦିଲ୍ ସେ ଘୃଣା କର। ରହୁଛି, ଜୟ ଜଗନ୍ନାଥ।